ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 26 ଡିସେମ୍ବର ଦିନେ ବରଗଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବରଗଡ଼ ଜିଲ୍ଲାର ମଜଦୁର ସଂଘ ଲାଗି ନୂଆ କାର୍ଯ୍ୟକାରିଣୀ ସମ୍ମିଳନୀ ହେଇଥିଲା। ମୁଖ୍ୟ ଅତିଥି ଥିଲେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ରାଜ୍ୟ ଉପସଭାପତି ସୁରେନ୍ଦ୍ର ରାୟ ଆଉ ସମ୍ମାନନୀୟ ଅତିଥି ଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଶିରୀଷ ମହନ୍ତ ଦୀପ। ସଭାରେ ଜିଲ୍ଲାରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମଜଦୁରମାନଙ୍କର କାର୍ଯ୍ୟ ପ୍ରାପ୍ୟ ପାଇବାର ଲାଗି ସଂଘ ଲଢ଼େଇ କରବା, ପଞ୍ଚାୟତ ସ୍ତରରେ ମଜଦୁରମାନକେ ସଂଗଠିତ କରବା ଆଉ ବରଗଡ଼ର ଚିନି କଲକେ ଆରମ୍ଭ କରବାର ଲାଗି ସଂଗ୍ରାମ କରବା, ତାର ଉପରେ ନିଷ୍ପତ୍ତି ନିଆଗଲା। ନୂତନ ସଂଘରେ ଅଛନ୍ ଉପଦେଷ୍ଟା ମନୋଜ ରଥ, ପ୍ରତାପ ପଟ୍ଟନାୟକ, ସଭାପତି କମଲେଶ ରାୟ, ସମ୍ପାଦକ ଅଜିତ କୁମାର ଦାସ, କୋଷାଧ୍ୟକ୍ଷ ଆଶିଷ ଶର୍ମା ଆଦି। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
କଥା ହେଉଛି, ପ୍ରଥମରେ ଆଗାମୀ ଦିନରେ ସଂଗଠନକେ ପଞ୍ଚାୟତ ସ୍ତର ତକ ନେଇଯିମା, ଏଇଟା ହେଉଛି ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଯେ ଅଣସଂଗଠିତ କ୍ଷେତ୍ରରେ ଯେନ୍ ମଜଦୁରମାନେ ଅଛନ୍, ସରକାର ତରଫରୁ ଯେନ୍ ପ୍ରାପ୍ୟ ସେମାନେ ପାବାର କଥା, ଯେନ୍ଟା ଲେବର ଲରେ ଦିଆଯାଇଛି, ଶ୍ରମିକ ଯେନ୍ମାନେ ଲେବର କାର୍ଡ଼ କରୁଛନ୍, ଯେନ୍ ଯେନ୍ ଶ୍ରମିକ ଲେବର କାର୍ଡ଼ ବାଲେ ଅଛନ୍, ସେମାନକେ ଯେନ୍ ଯେନ୍ ବ୍ୟବସ୍ଥା ଦିଆଯାଇଛି ସରକାର ତରଫରୁ, ସେମାନେ ବି ଠିକ୍ ଭାବରେ ନେଇପାରିବେ। ସେଥିଲାଗି ଯେନ୍ ଶ୍ରମିକ ସଂଗଠନ ହିସାବରେ ସେ ଶ୍ରମିକ ନ୍ୟାଯ୍ୟ ଦାବି ପାଉ, ସେଥିଲାଗି ଆମେ ଗୋଟେ ସଂଘର୍ଷ କରିବା। ଇଏ ଦୁଇ ନମ୍ବର। ତୃତୀୟ କଥା ହେଉଛି, ବରଗଡ଼ ଜିଲ୍ଲାରେ ସ୍ୱାଭିମାନର କିଛି ଇଣ୍ଡଷ୍ଟ୍ରି ତିଆରି ହେଇଥିଲା, ଛୋଟ ଛୋଟ ଇଣ୍ଡଷ୍ଟ୍ରି ରାଇସ୍ ମିଲ୍ ମାନେ ତ ବହୁତ ଅଛି। ତା ସାଙ୍ଗରେ ବି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା ଆମ ପାଖରେ, ଚାଲିছে ମଧ୍ୟ। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ସେ ହେଉଛି ସୁଗର ମିଲ୍, ଚିନି କାରଖାନା ବି ବନ୍ଦ ହେଇଯାଇଛି। ତ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ସେ ଚିନି କାରଖାନା ଆଉ ଥରେ କେନ୍ତା ରିଭାଇଭ୍ ହେଇପାରବା, କେନ୍ତା ଠିକ୍ଠାକ୍ ଭାବରେ ଆଗକେ ଚାଲବା, ତ ଭାରତୀୟ ମଜଦୁର ସଂଘ ସେଠି ଆନ୍ଦୋଳନ କରବା, ଆଉ ଥରେ ଠିକ୍ଠାକ୍ କରବା। ତା ଦ୍ୱାରା ଚାଷୀ ବି ଉପକୃତ ହେବେ, ଯେନ୍ମାନେ କାମ କରୁଥିଲେ ସେମାନେ ବି ଉପକୃତ ହେବେ। ଆଉ ସର୍ବୋତ୍ତର ଉପରେ ବରଗଡ଼ ଜିଲ୍ଲାରେ ଗୋଟେ ଫୋକସ୍ ହେବା, ଆଉ ଥରେ ଚାଲିଲା, ତାର କାଣା କାଣା ବ୍ୟବସ୍ଥା କରାଯାଇପାରବା, ଆମେ ତାର ଆନ୍ଦୋଳନ ମାଧ୍ୟମରେ ଏ ତିନିଟା ବିଷୟ ଆମେ ଏଥର ପ୍ରସ୍ତାବରେ ରଖିଛୁ। ଆସନ୍ତା ବର୍ଷ ତାର ବିଷୟରେ ଆନ୍ଦୋଳନ କରିକିରି ଆମେ ତାର କାମ ଆଗକେ ବଢ଼ାମୁ। ମୁଁ ଭାବୁଛେ ଏ ତିନିଟା ବିଷୟ ଯେନ୍ ଅଛି, ସେ ବିଷୟକେ ନେଇକରି ଆମେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ବରଗଡ଼ ଜିଲ୍ଲାରେ କାମ କରବା। ବାକି ଯେତେବେଳେ ଆଗାମୀ ଦିନରେ ବସମା ଆଉ
ଆଜି ଆମକୁ ଦାୟିତ୍ୱ ଗଲା ଦେଇକି ପୁରୁଣା କମିଟି ଡିଜଲ୍ଭ କରାଗଲା। ନୂଆ କମିଟି ଭାବେ ଆମର ହାତକୁ ଗୋଟେ ଲିଷ୍ଟ ଆସିଛି। ସେ ଭିତରେ ଆପଣଙ୍କ ଉପଦେଷ୍ଟା ହିସାବରେ ମନୋଜ ରଥ ଆଜ୍ଞା ଅଛନ୍ତି।
ମନୋଜ ନାଇଁ, ଆଡ଼ଭୋକେଟ୍, ଲେବର ଲ ସମ୍ବନ୍ଧରେ ତାଙ୍କୁ ଜ୍ଞାନ ଅଛି, ଲେବର ପ୍ରାକ୍ଟିସ୍ କରୁଛନ୍, ସେଥିଲାଗି ସେ ପାଠ ବି ପଢ଼ିଛନ୍। ଲେବର ଆଇନଟା କାଣା, ଲେବର ସ୍ୱତନ୍ତ୍ର ଆଇନ ଅଛି, ସେ ବିଷୟରେ ସେ ଅଧ୍ୟୟନ କରିଛନ୍ତି, ସେଥିଲାଗି ମାର୍ଗଦର୍ଶକ ହିସାବରେ।
ତାଙ୍କ ସହଯୋଗୀ ହେଉଛନ୍ତି ପ୍ରତାପ ପଟ୍ଟନାୟକ ଆଜ୍ଞା।
ନାଇଁ, ତାଙ୍କର ସହଯୋଗୀ ନାହିଁ, ଆଡ଼ଭାଇଜର ନା। ଆଡ଼ଭାଇଜର ପ୍ରତାପ ଭାଇ ଆମ ସଂଘର କାର୍ଯ୍ୟକର୍ତ୍ତା, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ସବୁକେ ଜାଣିଛନ୍, ସିଏ ଆଡ଼ଭାଇଜର ହିସାବରେ।
ସଭାପତି ହିସାବରେ କମଲ ସାର୍ ରାୟ, କମଲେଶ ରାୟ। ସମ୍ପାଦକ ହିସାବରେ ଅଜିତ କୁମାର ଦାସ। କୋଷାଧ୍ୟକ୍ଷ ହିସାବରେ ଆଶିଷ ଶର୍ମା। ସମ୍ପାଦକ।
ଏଟା ଉପସଭାପତି।
ହଁ, ନାଇଁ, ଏଇଟା ସଭାପତି ଇଏ।
ହଁ, ଉପସଭାପତି।
ଉପସଭାପତି ହିସାବରେ ସରରାମ ମେହର, ସେବାରାମ ମେହର। ବାବଲି କୁମାରୀ।
ପୂଜାରୀ।
ପୂଜାରୀ, ବାବଲି କୁମାରୀ। ହଁ। କନକ ରଣା।
କନକ ରଣା ନାଇଁ ଆସେ।
ଆଚ୍ଛା, ସୀତାରାମ କର। ସହ ସମ୍ପାଦକ ହିସାବରେ ହେଉଛନ୍ତି ରୀତା ପୂଜାରୀ।
ପୂଜାରୀ।
ଆଉ ଜଣେ ହେଉଛନ୍ତି ଅରୁଣା ମହାପାତ୍ର।
ନାଇଁ ଆସେ।
ଆଉ ହେଉଛନ୍ତି ମୁରାରୀ ସିଂ। ସୁଖଦେବ ପ୍ରଧାନ। ଆଉ ହେଉଛନ୍ତି ଗୌରୀ ଖଟେଇ।
ଖଟେଇ।
ତୀର୍ଥ ପ୍ରଧାନ, ଜଗାଦୀଶ ସାହୁ, ଗଙ୍ଗା ପୂଜାରୀ, ନାରାୟଣ ସାହୁ, ଲୋଚନ ସାହୁ, ସନାତା ସନ୍ତରା ବାଗ।
ସନ୍ତରା ବାଗ, ସେ ଆଶା ସାଥୀ।
ଆଚ୍ଛା। ପ୍ରତିମା ମହାନନ୍ଦ। ଧନ୍ୟବାଦ। ଏଇଟା ଇଏ ସରିଲା।